ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଅଂଶୁମାନ ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି ଚାଲି ଆସିଛି। ସାଙ୍ଗମାନେ, ଆଜି ହେଲା 16 ତାରିଖ ଆଉ ଆମେ କାଲି ତ ଭିଡ଼ିଓରେ ଦେଖିଥିବେ, ଆମେ ସେମିଫାଇନାଲରୁ ଫାଇନାଲକୁ ପହଞ୍ଚି ଯାଇଛୁ। ଆଜି ଆମର ଫାଇନାଲ୍ ଅଛି ସ୍ୱୟଂ ଷ୍ଟାର ସହିତ। ତ ଆଜିର ମ୍ୟାଚ୍ ଭାବୁଛି, ଆଶା କରୁଛି ବଢ଼ିଆ ହେବ, କାହିଁକିନା ଆମକୁ ମ୍ୟାଚ୍ ବି ଜିତିବା ପାଇଁ ଚେଷ୍ଟା କରିବା। ମ୍ୟାଚ୍ରେ ହାର ଜିତ ବି ହେଇପାରେ, କିସ ହେବ ଦେଖିବା। ତ ଆଜିର ମ୍ୟାଚ୍ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍। ତ ମାନେ ଏତେ ଦିନ ପରିଶ୍ରମର ଫଳ ଆଜି। ତ ଚାଲନ୍ତୁ ଯିବା। ସମୟ ଅଲରେଡ଼ି ହେଇଗଲାଣି 12:30 ପାଖାପାଖି। ଆମର 1:30 ବେଳକୁ ଆମର ମ୍ୟାଚ୍ ଅଛି। ତ ଲେଟ୍ କରିବାନି, ଫଟାଫଟ ଭଗବାନଙ୍କୁ ମୁଣ୍ଡିଆ ମାରିକି ମାଡ଼ିଯିବା। ଯାହା ରେଜଲ୍ଟ ହେବ ଦେଖାଯିବ ଆଉ। ତ ଚଲୋ। ତ ବର୍ତ୍ତମାନ ଆସିକି ଆମେ ପଡ଼ିଆ ପହଞ୍ଚି ଯାଇଛୁ। ତ ଆମର ସବୁ ପିଲାମାନେ ବି ଆସିକି ଏଠି ସ୍ୱେଟର ପିନ୍ଧିକି କିଏ ସବୁ ଏମିତି ଲାଇନ୍ ବାଇ ଲାଇନ୍ ବସିଛନ୍ତି ପିଲାମାନେ। ଏଠି ସବୁ ସ୍ୱେଟର, ମାନେ ଥଣ୍ଡା ଲାଗୁଛି, ସ୍ୱେଟର ପିନ୍ଧିକି ସବୁ ବସିଛନ୍ତି। ପୁରା ପଡ଼ିଆ ଫାଙ୍କା।
ଜାଣିଛୁ ତ ଭାଇ, ଯେଠି ଏମ୍ପିଆର ସବୁ ସେଠି କେହି ଭଗବାନ ବି ବୁଲି।
ଦେଖିପାରୁଥିବେ। ଘରୁ ଖାଇକି ଆସିନି, ଟିକେ ଏଠି ଚଣା ଟିକେ ଖାଇଦେବା। ଆଉ ଦେଖିପାରୁଥିବେ, ମାନେ ଏଇ ସୁନ୍ଦର ଦୋକାନଟି ଭାଇ ବସେଇଛନ୍ତି। ଟିକେ ଖାଇଦେବା, ତାପରେ ଖେଳ କେତେବେଳେ ହେଉଛି ଦେଖିବା ଆଉ।
ତୃତୀୟ ଓଭର ଖେଳ ଜାରି ରହିଛି। ଦଳୀୟ ସଂଖ୍ୟା 37, ଲସ୍ ଅଫ୍ 2 ୱିକେଟ୍।
ନୂତନ ବ୍ୟାଟ୍ସମ୍ୟାନ୍ ମିଷ୍ଟର ଅଂଶୁମାନ ସାମ୍ନା କରିବେ ଟିକନାଙ୍କ ପରବର୍ତ୍ତୀ ବଲ୍। ଉଦୀୟମାନ ଖେଳାଳି, ଦେଖାଯାଉ, ଏକ୍ସପିରିଏନ୍ସ ତ ବହୁତ ଅଛି। ପ୍ରଥମ ବଲ୍ ନେଇ ରିଭର୍ସ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନାହିଁ। ଡଟ୍ ବଲ୍। ଏଇଭଳି ଡଟ୍ ବଲ୍ ଟିକେୱେଲକୁ ପ୍ରେସରରେ ଆଣିପାରେ, କାରଣ ବିଜୟ ଲକ୍ଷ୍ୟ 155। ସଂସ୍ଥା ଚାହିଁବ ଯେତେରୁ ଯେତେ ଡଟ୍ ବଲ୍ ପକାଉ, ଟିକେ ଚାହିଁବ କି ଯେତେରୁ ଯେତେ ସ୍କୋର କରନ୍ତୁ, କାରଣ ପାୱାର ପ୍ଲେର ଖେଳ ଜାରି ରହିଛି। ଦଳ ଚାହିଁବ ଆଉ କିଛି ସ୍କୋର କରୁ ବୋଲି। ସେଇଭଳି ଅଂଶୁମାନ ପାଣିଗ୍ରାହୀ, ଯିଏକି ଛକା ଚୌକା ଲଗାରେ ମାହିର ବ୍ୟାଟ୍ସମ୍ୟାନ୍। ପରବର୍ତ୍ତୀ ବଲ୍ ଟିକନାଙ୍କର ସାମ୍ନାରେ ଅଂଶୁମାନ। ସୁନ୍ଦର ସଟ୍, ସେଠାରେ ପୁରାପୁରି ପାୱାର ଫାଇଦା ଉଠାଇଛନ୍ତି ଏବଂ ଚୌକା। ମିଡର ଅଞ୍ଚଳକୁ ଖେଳିଥିଲେ ସଟ୍ଟି ଏବଂ ପାୱାର ଭରପୁର ଫାଇଦା ଉଠାଇଛନ୍ତି ଅଂଶୁମାନ। 4-2ରେ ନିଜର ଖାତା ଖୋଲିଛନ୍ତି ଅଂଶୁମାନ। ଦଳୀୟ ସ୍କୋର ଯାଇ ପହଞ୍ଚିଛି 41, 41 ରନ୍। 3 ଓଭର ଖେଳ ଜାରି ରହିଛି। ଦଳୀୟ ସ୍କୋର 41। ପାୱାର ପ୍ଲେରେ ଯେଭଳି ବ୍ୟାଟିଂ କରିବା କଥା ସେଇଭଳି ବ୍ୟାଟିଂ ଜାରି ରଖିଛନ୍ତି ଟିକେ ବ୍ୟାଟ୍ସମ୍ୟାନ୍ ମାନେ। ସର୍ଟ ବଲ୍ ଏବଂ ବିଶାଳ ଚକ୍କା। କମିଟି ମେମ୍ବର ବଲ୍ ପ୍ରତି ଧ୍ୟାନ ଦିଅନ୍ତୁ। ଏହି ଓଭରରେ କିଛିଟା ମେଙ୍ଗା ସାବ୍ୟସ୍ତ ହୋଇଥିଲେ ସୌମ୍ୟ ସ୍ୱରୂପ ଟିକନା। ଗୋଟେ ୱିକେଟ କାଟିଦେଲେ, କିନ୍ତୁ ବହୁତ ରନ୍ ଖର୍ଚ୍ଚ କରିଦେଲେ ଦଳ ପାଇଁ। ଦଳୀୟ ସ୍କୋର ଯାଇ ପହଞ୍ଚିଛି 47ରେ, 47 ରନ୍। 3 ଓଭର ଖେଳ ସମାପ୍ତ। ଦଳୀୟ ସ୍କୋର 47। ବାକି ରହିଲା ଶେଷ 7 ଓଭର ଖେଳ, ମାନେ 42ଟି ବଲରେ ଖେଳ। 42ଟି ବଲରେ ଦଳକୁ ଜିତିବାକୁ
କିନ୍ତୁ ସମ୍ ଷ୍ଟାର କନଫିଡେଣ୍ଟ ହରେଇନି। ବର୍ତ୍ତମାନ ସୁଦ୍ଧା ଜି ଜାନ୍ ଲଗେଇ ବୋଲିଂ କରିବାରେ ଲାଗିଛନ୍ତି ନକୁଳ। ଏଥର କିନ୍ତୁ ଷ୍ଟେପରେ ସାମାନ୍ୟ ମିଷ୍ଟେକ୍।
ଦଳୀୟ ରନ୍ ସଂଖ୍ୟା 59, ଲସ୍ ଅଫ୍ 2 ୱିକେଟ୍। ବର୍ତ୍ତମାନ ସୁଦ୍ଧା କରେଣ୍ଟ ରନ୍ ରେଟ୍ 16.09। ଖୁବ ସୁନ୍ଦର କିନ୍ତୁ ରନ୍ ରେଟ୍ କିନ୍ତୁ ସେମାନେ ବଜାୟ ରଖିଛନ୍ତି, କିନ୍ତୁ ବହୁ ମୂଲ୍ୟବାନ ଦୁଇଟି ୱିକେଟ୍ ପତନ ଘଟିଛି। ओ तो ये क्रिकेट खेल का ये रोमांचक।
ସୁନ୍ଦର ସଟ୍ ସେଠାରେ ପଏଣ୍ଟ ଅଞ୍ଚଳକୁ ଫିଲ୍ଡର ମିଲୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ବାଉଣ୍ଡ୍ରି ପାର ହେଇଯାଇଛି। ଆଉ 4 ରନ୍ ମିଳିଯିବ ଅଂଶୁମାନ ପାଣିଗ୍ରାହୀଙ୍କୁ।
ଦଳୀୟ ରନ୍ ସଂଖ୍ୟା 63, ଲସ୍ ଅଫ୍ 2 ୱିକେଟ୍। ଚତୁର୍ଥ ଓଭର ଖେଳ ଜାରି ରହିଛି। खूब सुंदर बैटिंग ର नमूना, थोड़ा सा ये लंबा पार्टनरशिप टीके वेल 11 के लिए। आग तो जम चुकी है। और ये हेलीकॉप्टर शॉट, थोड़ा सा ये लेग स्टंप पे गेंद था। अच्छी बैटिंग का नमूना दिखाया अंशुमान पाणिग्राही ने। टीम का स्कोर हुआ 69। 4 ओवर ଶେଷ ସୁଦ୍ଧା ଦଳୀୟ ସଂଖ୍ୟା 69, 69, ଲସ୍ ଅଫ୍ 2 ୱିକେଟ୍। ସୁନ୍ଦର କରେଣ୍ଟ ରନ୍ ରେଟ୍ 17.25। ଆଉ 32 ବଲ୍ 79 ରନ୍।
ରୋମାଞ୍ଚକର ମ୍ୟାଚ୍, ଫାଇନାଲ ମ୍ୟାଚ୍। और ये 6 रन, मिड विकेट के दिशा में खेल दिया था। टीम का स्कोर हुआ 82, 82। ପଞ୍ଚମର ଖେଳ ଜାରି ରହିଛି। स्वयं स्टार, क्योंकि हाथ में ये ज्यादा विकेट है, लेकिन खेल एक अनिश्चितता का खेल है। 24 बॉल 63 रन। बापुन जी की 45 रन 17 गेंद में। और ये 6 रन, सेट पिच ବଲ୍ ଥିଲା, ବହୁ ସମୟ ଦେଖିଥିଲେ, ମୋ ବ୍ୟାକଫୁଟକୁ ଯାଇଥିଲେ, ପ୍ରହାର କରିଥିଲେ। स्पीड नहीं था ये गेंद में, बैकफुट में गया था बैट्समैन और देखा और निकाल दिया है बाउंड्री के बाहर 6 रन के लिए। थोड़ा सा टीके वेल 11 मजबूत में है। और ये खराब गेंद पॉइंट के दिशा में खेल दिया है, फुल टॉस गेंद था, कोई दिक्कत नहीं है बैट्समैन का। देखिए अंशुमान पाणिग्राही 32 रन में अभी भी है नाबाद। टीम का स्कोर है 103, लॉस ऑफ 2 विकेट। और ये 22 गेंद में 52 रन चाहिए। काफी रोमांचक का मैच, फाइनल खेल आज हो रहा है। और ये हेलीकॉप्टर स्टाइल, आप जानते हैं कि इंडिया का ये जो विराट कोहली जैसा बैटिंग करता है, इसी तरह ये बैटिंग किया है। टीम का स्कोर हो 109, 109। और ये जीतने के लिए।
18ଟି ବଲ୍‌ରେ ଆଉ 23 ରନ୍ ଆବଶ୍ୟକ। ଟିକେୱେଲ୍‌କୁ ବିପିଏଲ୍ ସିଜନ୍ 8ରେ ଚାମ୍ପିୟନ ହେବାକୁ ହେଲେ ଆଉ 18ଟି ବଲ୍‌ରେ 23 ରନ୍ ଅସମ୍ଭବ ନୁହେଁ, ସମ୍ଭବ, ଦେଖାଯାଉ। ଓହ, କଣ ସଟ୍! ପୁରାପୁରି କ୍ରିକେଟିଂ ସଟ୍ ଥିଲା। ପଏଣ୍ଟ କଭର ଯୋଉ ଖେଳିଥିଲେ ମିଷ୍ଟର ଅଂଶୁମାନ। ଆଉ ଏକ ଛକା।
गोली के रफ्तार से बाउंड्री के बाहर निकाल दिया है 6 रन के लिए। ये जानते हैं कि आज ये फाइनल खेल, इस तरह बैटिंग करना जरूरी है।
ଆଉ ଏକ ହେଲିକପ୍ଟର ବ୍ଲାଇଣ୍ଡ ସଟ୍ ଥିଲା ମନେ ହୁଏ। ବିଶାଳ ଛକା ଅଂଶୁମାନ ପାଣିଗ୍ରାହୀ। ଫାଇନାଲ ମ୍ୟାଚରେ କିନ୍ତୁ ସୁନ୍ଦର ବ୍ୟାଟିଂ ତାଙ୍କ ପାଖରୁ ଦେଖିବାକୁ ମିଳିଛି।
ଦଳୀୟ ରନ୍ ସଂଖ୍ୟା 144, ଆଉ 16 ବଲରେ 11 ରନ୍ ଆବଶ୍ୟକ। पूरा दम में है, लंबा पार्टनरशिप। ସୁନ୍ଦର ବଲ୍। 15 बॉल 11 रन। काफी मजबूत स्थिति में है टीके वेल 11। और मिड विकेट के दिशा में खेल दिया है 6 रन के लिए। काफी एक खराब गेंद, लो फुल टॉस गेंद था, आग तो जम चुकी है। टीम का स्कोर हुआ 150 और सिर्फ 5 रन चाहिए। वो जो भी हो, लेकिन अपने टीम के लिए काम किया है। ଖୁବ୍ ସୁନ୍ଦର ବ୍ୟାଟିଂ କରିଥିଲେ, ତାଙ୍କ ଦଳକୁ ପୁରା ମଜବୁତ ସ୍ଥିତିକୁ, ଯିଏକି ଇଏ ଟିକେ ୱେଲ୍ 11, उसका ये दरवाजा, जे कि खिड़की का आवाज दे रहा है। ये 4 रन चाहिए, ओनली एक चौका। और ये इसी के साथ बीपीएल सीजन 8 2025 का चैंपियन हुआ ये TKL 11 ने।
Best of luck for next year. ସୁନ୍ଦର ଖେଳ ଖେଳିଥିବାରୁ।
ଫାଇନାଲି ଆମେ ମ୍ୟାଚ୍ ଜିତି ଯାଇଛୁ, ମାନେ ବହୁତ ଜବରଦସ୍ତ ଖେଳ ହେଲା। ଦେଖି ତ ଦେଖିଲେ ମାନେ ଆମ ଗୋଟେ ଲିଭାଇ କିଛି କୁହ ଟିକେ।
ସମସ୍ତେ ବହୁତ ବଢିଆ ଖେଳ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବାସ୍।
ଆଉ ଅଂଶୁମାନ ସବୁଠୁ ଭଲ ଇନିଂସ ଅଂଶୁମାନ।
ବଢ଼ିଆ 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 ବଢ଼ିଆ। ବାପୁନ ଭାଇ, ବାପୁନ ଭାଇ, ବାପୁନ ଭାଇ, ଏ ଭାଇଟା ଆମର ବହୁତ ଜବରଦସ୍ତ ଆଜି ଇନିଂସରେ ଖେଳିଛି। ଗବ୍ବର, ଗବ୍ବର, ଆଜି ବଢ଼ିଆ ବୋଲିଂ କଲୁ ରେ ଭାଇ, ଜବରଦସ୍ତ। ଏ ମୁଳା ବହୁତ ବଢ଼ିଆ ରେ ଭାଇ। ମାନେ ପୁରା ପଡ଼ିଆର ମାହୋଲ ଚେଞ୍ଜ ହେଇଗଲା, ମାନେ ପୁରା ବଢ଼ିଆ ଜିତିକି ବହୁତ ଖୁସି ଲାଗିଲା। କହିବ?
ବହୁତ ଖୁସି, ଆଉ କିଛି କହିବାର ନାହିଁ, ମୁଁ ପରେ କହିଦେବି, ଆଉ ଏଇଟା କିଛି କହିବି।
ମାନେ ଅଡିଏନ୍ସ ଦେଖିପାରୁଥିବେ କେମିତି।
ଯାହା ତୋର ବ୍ୟାଟିଂଟା ମତେ ବହୁତ ପସନ୍ଦ ହେଲା। ତୋର ବ୍ୟାଟିଂଟା ମତେ ବହୁତ ପସନ୍ଦ ହେଲା।
ବଢ଼ିଆ ବଢ଼ିଆ।
ଆଜିର man of the match mister Kumar Panigrahi.
ବଢ଼ିଆ ବଢ଼ିଆ ୱିନିଂ ମୋମେଣ୍ଟ।
ଦେଖିଦା।
ପୁରା ଏନ୍ଜୟ। ସାମାନ୍ୟ ସନ୍ଧ୍ୟା ହେଇଯାଇଥିବାରୁ ଟିକେ ମାନେ
ହେଲା ତ, ହେଲା ତ।